ଗାଇସ୍, ଆମେ ଆଜି କରୁଛୁ ବଣଭୋଜି ବଦଳରେ ଆମର ଆଜି ଘର ଭୋଜି ଚାଲିଛି। ହଁ, ଆମେ ସବୁ କୁରକୁରି ଏବେ ଖାଉଛେ। ଆମର ଦେଖନ୍ତୁ, ଦିଟା କୁରକୁରି ଆମେ ଭାଗ ବାଣ୍ଟିକି ଖାଉଛୁ। ଯାହାହେଲେ ବି ଗ୍ୟାସ୍ ଯା ହଉ ଯା ହଉ। ଗାଇସ୍, ଆମେ ଆଜି କରୁଛୁ ବଣଭୋଜି ବଦଳରେ ଆମର ଆଜି ଘର ଭୋଜି ଚାଲିଛି। ଏ ଦେଖନ୍ତୁ। କହ, ଇଂଲିଶ କହ। ହଁ, ତୁ ଆମର ଦିଟାଙ୍କ ପି, ମାନେ ଏଇଟା ଖା, ସେଇଟା ପି।
ଚାହାକୁ ସ୍ନାକ୍ସ, ବଢିଆ କମ୍ବିନେସନ। ଝିଅ ଦେଖି।
ଆମେ ଏବେ ପିଉଛୁ ଚିଆ ସିଡ୍ସ। ଆମର ତ ଆଉ କିଛି ନାହିଁ, ଆମେ ଦେଇପାରିଲିନି। ଚିଆ ସିଡ୍ସ ଲେମ୍ବୁ ପାଣିରେ ପକେଇ ଦେଇଛି। ଆଉ ପିଅ ପିଅ। ସୋନି, ତୁ ଚା ସହିତ ସ୍ନାକ୍ସ ଖାଉଛୁ ନା?
ଏଇଆ ହେଲ୍ଦି ଖାଇବା ଦଉଛନ୍ତି।
ଗାଜର। ଏବେ ଆମର ଚାଲିଛି ପରିବା କଟାକଟି। ରିତୁ, ତୁ ଟିକେ କଣ ଛଡଉଛୁ?
ଛଡଉଛୁ, ଦେଖିପାରିବେନି ଲୋକ।
ତାକୁ ଆଣିବ ବ୍ଲଗରେ ରୋଷ୍ଟ କରିଦବ।
ରୋଷ୍ଟ କରିଦଉଛି। ଲକି ତ ବସିକି ଛଡଉଛି ଆମର କଣ ରସୁଣ।
ସମସ୍ତେ ରସୁଣ ଛଡଉଛନ୍ତି।
ମୁଁ ବି ରସୁଣ ଛଡଉଛି, ତୁ ବି।
ଏ ମୋ ଡ୍ରେସ୍ ତଳକୁ ହେଇଯାଉ ପୁରା।
ଆଉ ସୋନି ବି ରସୁଣ ଛଡଉଛି ଗୋଟେ ଗୋଟେ କରିକି। ଆଜି ଆମର ହବ ଭୋଜି। କଣ କଣ ଭୋଜି ହଉଛି?
ଭାତଟେ ହବ।
ହଁ, ଭାତଟେ ହବ, ଡାଲିଟେ ହବ।
ତ ଆମେ ବହୁତ ହେଭି ଖାଇବା ଖାଉଛୁ।
ଆଉ ଚିଲି ଚିଲି କରୁଛି।
ଭାତ, ଡାଲି, ଚିକେନ, ଚିଲି ଛତୁ ଆଉ ସେମିତି କହିଲା ସେ ଶୋଇପଡିଥିବେ।
ଚିଲି ଛତୁ।
ସେ ଜାଣିନି କିଛି। ଲୋକ ବି ଆପଣମାନଙ୍କୁ କହୁଛି।
ଲୋକ ବି।
ଆଜି ଆମର ହଉଛି କଣ ନା ଭୋଜି। ସିଏ ଆପଣମାନଙ୍କୁ କନଫ୍ୟୁଜ କରଉଛି କଣ କଣ ଆଇଟମ ହଉଛି। ମୁଁ କହୁଛି ଭାତଟେ ହବ, ଡାଲିଟେ ହବ ଆଉ
ସେ ନିଜେ ଚିଲି ଛତୁ, ଚିଲି ଛତୁ।
କିଛି ଜାଣିନି, କିଛି ଜାଣିନି ତୁ।
ମୁଁ କହୁଛି, ଆପଣ ଶୁଣନ୍ତୁ।
ଏ ଗୋଟେ କାଗଜ ତାକୁ ଲେଖିଦେ ତଳେ ପଡି ପଡି।
ୟାର କିଛି ମନେ ପଡୁନି, ମୁଁ କହୁଛି।
ଭାତଟେ ହବ। ଚୁପ୍ କର। ଭାତଟେ ହବ, ଡାଲିଟେ ହବ, ଚିକେନଟେ ହବ, ତାପରେ ଚିଲି ଛତୁ ହବ, ପାମ୍ପଡ଼ ହବ, ସାଲାଡ ହବ, ଏତିକି ହବ।
ଆମ ବ୍ଲଗ କରିପାରିବୁନି ତୁ।
ପନିରି।
ଆବଶ୍ୟକ ଅନୁସାରେ ପାଣି ବି ମିଳିବ।
ପନିରି।
ଚିଲି ଛତୁ, ଚିଲି ଛତୁ।
ପନିର କୁତୁ କୁତୁ।
ମୁଁ ବି ଜାଣିନି କଣ ହବ। ଖାଇଲା ବେଳେ ମୁଁ ଆପଣମାନଙ୍କୁ କହିବି କଣ କଣ ଆଇଟମ।
ଆପଣ ଦେଖିକି ଜାଣିଦେବେ ରୋଷେଇ।
ଏ ମହାତ୍ମା ଆମର କୁହା ହେଇଥିଲା ଆଣିବା ପାଇଁ ଛତୁ। ଛତୁ ପୁଣି ଆମର କେତେ ଜଣ ଖାଇବେ? ଚାରି ଜଣ, ଚାରି ଜଣ। ସିଏ ପୁଣି ଅନେଇକି ବଇଛି ଆଉ ଗୋଟେ ଖାଇବ ବୋଲି ଟିକେ। ପୁଣି ଆଣିକି ଆଇଛି ଏତିକି ଛତୁ। ମାର୍କେଟିଂ ଆଠୁ ଶିଖିବ। ଆମର ଆସିକି ପହଞ୍ଚିଗଲାଣି ହରିଆ ମ୍ୟାଡ଼ାମ। ଆଉ ଏଠି ତିନି ଜଣ ଯାକ ହେଇ ହେଇକି ବସନ୍ତି ଯେ କଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଲାଗ, ଝଗଡ଼ା ଲାଗ।
ସବୁ ଏମାନଙ୍କ ହଉଛି। ଶୋଇଥିଲୁ ତୁ, ବାଟି ଗନା ତୁ ଶୋଇଥିଲୁ, ବକର ବକର ହଉଥିଲୁ। କହିବ।
ଆମେ ଯାଉଛୁ ବର୍ତ୍ତମାନ ଗ୍ୟାସ୍ ଆଣିବା ପାଇଁ। ମାଗି ଯାଚି ଗ୍ୟାସ୍ ଆଣିବୁ ଆମେ।
ସେଲ୍ଫି କରିପାରୁନୁ।
ଆରେ ବା, ଆରେ ବା, ବଢିଆ ଲାଗୁଛି। ହଉ, ଆମେ ଯାଉଛୁ ଗ୍ୟାସ୍ ଆଣିବା ପାଇଁ। ମାଗି ଯାଚି ଟିକେ ଗ୍ୟାସ୍ ଆଣିବୁ। ସେ ସୋନି ଆମକୁ ଖାଲି କପି କରୁଛି, ଖାଲି ଆମ ପଛରେ ପଛରେ ଆସୁଛି, ଆମକୁ ଫଲୋ କରୁଛି ସେ। ହଉ, ଆସନ୍ତୁ, ଗ୍ୟାସ୍ ଆଣିବା ପାଇଁ ଯିବା ଆମେ। ଆମ ସହିତ ଆସିବ ମାନେ କମ୍ପିଟିସନରେ ଆସିବା ପାଇଁ ପଡ଼ିବ। ଦୌଡ଼ିକି ଯଦି ଆସିବ ଆସେ, ନହେଲେ ନାହିଁ। ମାନେ ସେ ଦୌଡ଼ି ବି ପାରୁନି ଆମ ସହିତ, କଣ ଯିବ କଣ ସିଏ? ଆଜି ଆମର ବଣଭୋଜି ହେଉଛି। ବଣଭୋଜି ତ ନୁହଁ ନା, ଘରେ ଆମେ ଭୋଜି କରୁଛୁ।
ଗୋଟେ ବଡ
ଆଉ ଆମେ ସବୁ ମିଳିତ ହେଇକି ଗୋଟେ ଭୋଜି ଭାତର ଆୟୋଜନ କଲୁ ବର୍ତ୍ତମାନ। ସାହିତ୍ୟ ଜ୍ଞାନ ଟିକେ ପ୍ରବଳ ନା ଆମର। ଓଡ଼ିଆ ଅନର୍ସ ପିଲା, ଓଡ଼ିଆ ଅନର୍ସ। ସେ ଭବିଷ୍ୟତରେ ଆମର ସାହିତ୍ୟ ପଢେଇବ ତ। ଗ୍ୟାସ୍ ଯା ହଉ, ଯା ହଉ, ତୁ ଆମର ଏତେ ଖାଉଛୁ ପିଉଛୁ, ହୃଷ୍ଟପୁଷ୍ଟ ହେଇଛୁ, ଆଉ ତୁ ଗ୍ୟାସଟା ଟେକି ଟେକି ତାହେଲେ ନଉଛୁ ନା? ଓ କି ପ୍ରେମ! ଏମିତିଆ ପ୍ରେମ କେବେ କେବେ ଦେଖିଛ? ରାଧାକୃଷ୍ଣ।
ରାଧାକୃଷ୍ଣ, ରାମ ସୀତା।
ଆଉ ରିତୁ, କିଛି କହ।
ତମ ଯୋଡ଼ିକୁ ନେଇକି।
ତାପରେ ତୋରି ପାଇଁ ତୋ ପାଇଁ କେବେ ଛିଣ୍ଡିବନି ଆମର ହାତ ଲୁଟୁ।
ଆମର ଏବେ ଚିକେନ ଧୁଆ ଚାଲିଛି। ଖାଲି ସର ସର, ଖାଲି ସର ସର ମିଲି।
ଗୋଟେ ଗୋଟେ ଧୋ।
ଆମର ସବୁ କଟା ହେଇକି ରେଡି ହେଇଗଲାଣି, ଖାଲି ରୋଷେଇଟା ହବ। ଏବେ ଚିକେନ ପ୍ରିପାରେସନ ଷ୍ଟାର୍ଟ ହେଇଗଲା। ପଡ଼ିଗଲା ଆମର ପିଆଜ। ଚାଲିଛି ଆମର ଗ୍ରୁପ ଡିସ୍କସନ।
ଆମେ ହେଲ୍ପର।
ଓହୋ, ସିଏ ଆଳୁ ଛାଣୁଛି, ଏମାନେ ସବୁ ହେଲ୍ପର ବସିଛନ୍ତି।
ଏଇଠି ଆଡେ ମୁହଁଟା।
ସେ ଆଳୁ ସିଝିବାରେ ସାହାଯ୍ୟ
ଆମେ ହେଲ୍ପର।
ତମେ କଣ ଆସି ଅନଉଛ? ଆମେ କଣ କରୁଛୁ ଭିତରେ? ହେଁ? ଆରେ ହେ, ଆମ କଥା ଶୁଣୁଛନ୍ତି।
ଆମେ
ରୋଷେଇ କରୁଛୁ।
ଇଏ କଣ? ଇଏ କଣ? ଫୁଲେଇ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ଆରେ ତୁ କାମ କରୁଛୁ ନା? କାମ କର କର। ଶାଶୁଘର ଗଲେ ପୁଣି କାମ କରିବୁ ନା ନାଇଁ?
ହଁ, ତ ବାହାଘର ହବ ଆଉ କିଛି କିଛି ବର୍ଷ।
ରିତୁ ମୁଁ କହିଛି, ଆମ +3 ସରିନଥିବ ରିତୁର ବାହାଘର ହବ। ଏଟା ହଳଦୀ ମେହେନ୍ଦି ସବୁ ଆମେ କରିବା।
ଯା ହଁ, ରିତୁ କଣ କହୁଛୁ? ରେଡି ତ?
ହବ ପରା, ବାହାଘର ହବ।
ଏ ତୁ ବାହାଘର ପାଇଁ ରେଡି?
ତାହେଲେ ମେଢ ଉଠିବ।
ରିତୁ, ମେଢ ଉଠିବ।
ମେଢ ଉଠିବନି, ମେଢ ଉଠିବ।
ଆସିବ, ଆସିବ। ରିତୁର ମେଢ ଉଠିବ।
ନା, ଉଠିବନି।
କଣ ତୁ କୁଆଡେ ମଝିରେ ଆଉଛୁ?
ଆରେ ସେ ବାହାରେ ଅଛନ୍ତି ନା, ମୁଁ ଦେଖି ସମ୍ଭାଳି ପାରୁନି।
ହଁ, ସତ କଥା, ସେ ବାହାରେ ଅଛନ୍ତି ମାନେ ମୁଁ ଦେଖିକି ଟିକେ ସମ୍ଭାଳି ପାରୁନି, ଜେଲସ୍ ନା ରେ?
ଆମେ ଭିତରେ ଅଛୁ।
ନା।
କଷା ହଉଛି, ମସଲା କଷା ହଉଛି।
ହଁ, କଷା ଆମର ରୋଷେଇଆ। ଆଉ ତୁ କଣ ହେଲ୍ପର?
ଇଏ ମୋର ଆସିଷ୍ଟାଣ୍ଟ, ମୋର ହେଲ୍ପର। ଆଉ ପୁରା ଝାଳ ନାଳ ହେଇଗଲେଣି।
ମୁଁ ଯୋଗଉଛି।
ଓ ତୁ
ଦରକାର ହବ ଯୋଗଉଛି।
ସେ ଆସିଷ୍ଟାଣ୍ଟ, ସେ ମଝିରେ ମଝିରେ ଟିକେ ଫୁଙ୍କୁଛନ୍ତି ଚୁଲି ଜଳିବା ପାଇଁ।
ହଁ, ରେଡି।
ପନିର
ଏତିକି ରିତୁ ରୋଷେଇ।
ଏଇଟା ଆମର ପୁଣି ଏଥର ଛତୁ କଟାକଟି ଚାଲିଛି, ଚିଲି ଛତୁ ହବ। ସେ ବା ଛତୁ, ତୁ ବା ଛତୁ ଧରିଛି, ତୁ ପିଆଜ, କ୍ୟାପସିକମ୍।
ସେଇଟା ହବ, ଏଇଟା ଏପଟେ।
ରେଡି। ଦେଖି ସୋନି।
ମୋର ହେଲ୍ପର, ଇଏ ଆମର ହେଲ୍ପର।
ହଁ।
ମୁଁ ରୋଷେଇଆ।
ହଁ।
ଆଉ ଏମାନେ ସବୁ କଟାକଟି କରୁଛନ୍ତି, ଏମାନେ ବି କାରିଗରୀ କାମ।
ଇଏ ଆମର ସବୁ କାରିଗରୀ।
କାରିଗରୀ ଏମାନେ ସବୁ ତିଆରି କରୁଛନ୍ତି। ଏମାନେ କଟାକଟି କରିବେ।
ତାପରେ ଇଏ ସପ୍ଲାଇ କରିବ ଆଉ ମତେ ଆଣିକି ଏଠି ଯୋଗେଇବ।
ସୋନି, କଣ କହିବ କିଛି?
କଣ କହିବି?
ତମକୁ ହେଲ୍ପର
କାମ କରି ତାଙ୍କୁ ବହୁତ ଖୁସି ଅନୁଭବ ହଉଛି। ସବୁ ଏତେ ଖୁସିରେ କିଛି କହିପାରୁନାହାନ୍ତି।
ମୁଁ ଖାଲି ହାତ ମାରିଦେଲେ।
ଆରେ, ଚିକେନ କିଲୋ ହଉଛି 220, କିନ୍ତୁ ମୋ ଆସିଷ୍ଟାଣ୍ଟ ଆଣିଛନ୍ତି ସିଏ ତା ପାଇଁ
ଲିପି।
ଛତୁ।
ହଁ, ଛତୁ ନୁହଁ, ମୋ ଆସିଷ୍ଟାଣ୍ଟ ଆଣିଛନ୍ତି ଯୋଉ କଣ ସେଟା ନାଇଁ, ଛତୁ ନୁହଁ, ଭେଜିଟେବୁଲ୍ସ ଖାଇ 350 ଟଙ୍କାର।
ଛତୁ।
ମାନେ ଚିକେନ ଠୁ ତାଙ୍କର ଭେଜିଟେବୁଲ ରେଟ୍ ଅଧିକ, ବୁଝିପାରୁଛ ତ? ମାନେ ସେ ଘାଣ୍ଟ ତରକାରୀ ପାଇଁ ପ୍ରିପାରେସନ ଆସିଥିଲେ ଚିକେନ କରିବା ପାଇଁ।
ସୋନି ଏବେ କିଛି କହିବନି, ଲାଷ୍ଟ କୁ ଜଏନ୍।
ଆମେ ସବୁ କୁରକୁରି ଏବେ ଖାଉଛେ। ଆମର ଦେଖନ୍ତୁ, ଦିଟା କୁରକୁରି ଆମେ ଭାଗ ବାଣ୍ଟିକି ଖାଉଛୁ, ଯାହାହେଲେ ବି।
ୟାକୁ ବି କହନ୍ତି ବନ୍ଧୁତା।
ନା ନା, ପଇସା ଭିତରେ ଯେତିକି ହେଲା ସେତିକି ପରିମାଣର କୁରକୁରି ଆସିଛି।
ବଜେଟ ନାହିଁ।
ବଜେଟ ନାହିଁ।
It's called ବନ୍ଧୁତା ପ୍ରେମ,
ସତ କଥା ହଉଛି ବଜେଟ ନାହିଁ, ବନ୍ଧୁତା।
ସାହି ତ କହିପାରୁନି।
ଓଡିଆ ଅନର୍ସ ପିଲାଟା କହିବ, ଓଡିଆ ଅନର୍ସ ପିଲାଟା କହିବ, କୁହ।
କହିବି ଯେ କଣ କହିବି?
କାହାର ଓଡିଆ ଅନର୍ସ ଥିଲା?
ମୁଁ ଏଇ ଭୋଜି ଅନୁଷ୍ଠାନରେ ଆଉ କଣ କହିବା?
ତନ୍ତୁ ଆଜି ଦେଖିବା ଆମର ଭୋଜିଟା ହେଇଥିଲା କେମିତି, ମାନେ ଆମର ଲିଷ୍ଟ ହେଇଥିଲା କେମିତି, କିଏ ଲିଷ୍ଟ କରିଛନ୍ତି। ସିଏ ହଉଛନ୍ତି ଆମର ପାଟିଆ ଲିଷ୍ଟ କରିଛନ୍ତି ଆମର କିଏ? ସୋହାନା ଶ୍ରଦ୍ଧା। ପଚାରନ୍ତୁ।
ଆସ ଆସ ଆସ।
କଣ କହିବେ ଏ ବିଷୟରେ ସୋନା ଶ୍ରଦ୍ଧା?
କୁହନ୍ତୁ କୁହନ୍ତୁ।
ୟୁଟ୍ୟୁବ ଦେଖିକି ଆମର କଣ
କହ କହ, କଣ କହିବି ମୁଁ?
ଲିଷ୍ଟଟା କେମିତି କରିଥିଲୁ କହ? ଲିଷ୍ଟଟା କେମିତି କରିଥିଲୁ କହ?
ଖାତା ପେନରେ ୟୁଟ୍ୟୁବରୁ ଯାହା ଆଇଲା ସେଇଆ ଲେଖିଥିଲି।
କଣ ସାମଗ୍ରୀ ଆସିଛି?
ସୋନା ଶ୍ରଦ୍ଧା, କଣ କଣ ସାମଗ୍ରୀ ଆସିଛି? ସାମଗ୍ରୀ ସବୁ ରୋଷେଇରେ ଲାଗି ସାରିଲାଣି, ମନେ ନାହିଁ। ଲିଷ୍ଟ ଦେଖିଲା ହବ କାଗଜରେ ଆଣିଲା।
ଆଉ କଣ କାମ କରିଛୁ ତୁ?
ଲିଷ୍ଟଟା କୋଉଥିରେ ହେଇଥିଲା? ଆସ, ଇଆଡେ ଆସ। 5 ଟଙ୍କିଆ ଗୁଣ୍ଡ ମସଲା କେତେଟା ନା ପାଞ୍ଚଟା, ଆଉ ଗୋଟା ମସଲା 10ଟା। କୋଉ 10 ଟଙ୍କା ପରା।
10 ଟଙ୍କା। କୋଉ ମସଲା ଜାଣା ନାହିଁ, ଖାଲି ଗୁଣ୍ଡ ମସଲା 5
ଗୁଣ୍ଡ ମସଲା 29 ଟଙ୍କା, ଚାଉଳ 58 ଟଙ୍କା, ତାପରେ ପାମ୍ପଡ଼ 45 ଟଙ୍କା।
ପଇସା କଣ ଲୋକ ଶୁଣେ?
ପଇସା ତାପରେ କଣ ଫୁଟଣ, ଆଉ ତାପରେ କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର।
ଫୁଟଣଟା କୋଉଥିରେ ପଡିବ?
ଡାଲି ଫୁଟା ହେଇଥାନ୍ତା।
ଡାଲିରେ।
ଏଟା କାଲି ଆଣ୍ଟି ଫୁଟେଇ ସାରିଲେ।
ଇଂଲିଶ କହିବନି।
ତେଲ ପୁଣି କଣ ଏଇଟା ଲେଖିଛି ଗୋଟେ, ଏଇଟା କଣ ଲେଖିଛି?
ସୁଲ ସସ ନା କଣ?
ଆପଣ ଦେଖିବେ।
ମୁଁ ଲେଖିନି, ସସ୍ ଲେଖିନି।
ସସ୍।
ସସ୍। ମୁଁ ଲେଖିନି, ଦୋକାନ ବାଲା ଲେଖିନି।
ସସ୍ ଲେଖିଛି।
ଖଲି ଖଲି।
ଖଲି 10 ଟଙ୍କା।
ଏଇ ଦେଖନ୍ତୁ, ଆପଣ ଲିଷ୍ଟ ଆପଣଙ୍କ ଆଗରେ ଅଛି।
କୁରକୁରି 20 ଟଙ୍କା।
ଏ କୁରକୁରି ହଁ।
ଜଲଜିରା ଟଙ୍କାଟେ।
ଜଲଜିରା ଟଙ୍କାଟେ।
କୁରକୁରି ଆମର ଦେଖିଲେ ଖାଇକି ପୁରା ହିନସ୍ତା ଉଡେଇ ଦେଲୁ।
ଏଇ ବ୍ଲଗ ଦେଖିଲା ପରେ ଲୋକ ତୋର ବ୍ଲଗ ଦେଖିବେ ସତ।
ଯେଉଁମାନେ ଭୋଜି କରିବେ, ଆମ ଲିଷ୍ଟ ଦେଖିକି କରିବେ।
ସେଇଆ, ଏ ଲିଷ୍ଟ
ଆମେ ହଉଛୁ ସାତ ଜଣ, ସେଇ ଅନୁସାରେ ଲିଷ୍ଟ ଅଧିକ କଲେ ଆପଣ ଆଉ ପକେଇ ପାରିବେ।
ଆମର ଏଇ ଲିଷ୍ଟ ହେଇଛି କୋଉଥିରୁ?
ଏଇ ଲିଷ୍ଟ ଫଲୋ କରନ୍ତୁ ତ ବେଷ୍ଟ ଭୋଜି କରିପାରିବେ।
ପାଟିଟା ଟିକେ ଚୁପ୍ କର। ଶୁଣନ୍ତୁ, ଏଇ ଯୋଉ ଲିଷ୍ଟ ଆମର ହେଇଛି, ସେଇଟା ସୋହନା ସଧା ଆମର ୟୁଟ୍ୟୁବରୁ ଦେଖିକିନା କହିଛନ୍ତି ଆମକୁ। ଏ ମାଇକ୍ରୋଫୋନ ବାଲା ଧରିବା ଠିକ ନାହିଁ। କଟ୍ କଟ୍ କର। ଦେଖନ୍ତୁ ସାଙ୍ଗମାନେ, ଆମର କେଡ ବଡ ଥାଳି, କିନ୍ତୁ କେତିକି ଚିକେନ।
ପୁଣି ସେଥିରେ ଦି ଜଣ।
ଦି ଜଣ ପୁଣି ମାଡ଼ବାଡ଼ି ହଉଛୁ ଖାଇବୁ ବୋଲି। ମତେ ବି ଟିକେ ଦେ।
ପ୍ରେମ।
ସିଝିଛି। ଆମର ଏବେ ଚାଲିଛି ଚିଲି ଛତୁ ହବା ପାଇଁ। ଏବେ ଆମର ଚାଲିଛି ସାଲାଡ କରିବା ପାଇଁ ପ୍ରିପାରେସନ। ହଁ ତ କଣ ହେଲା?
କଟା ସଇଲାଣି କାଟିବି।
ସୋନି ବୋଲେ କି ତୁ ମୋର ପାହାନ୍ତି ବୋଲୁ ତ, ଏଇନା ବୋଲୁଥିଲୁ ପରା।
ଅଗରବତୀ ଏଇଠି। ଏ ସୋନି ବୋଲେ, ମୁଁ ଅଗରବତୀ ଟିକେ ଜଳେଇ ଦିଏ। ସୋନି ଟିକେ ବୋଲେ, ମୁଁ ଟିକେ ଅଗରବତୀ ଜଳେଇ ଦିଏ।
ମତେ ଆସିନି ରେ।
ଫାଳେ ନହେଲେ ତାବି ଯିବ ନା।
ଏରେ ବସିଲା ଗୋଟେ ଗୋଲ ଟେବୁଲ ବୈଠକ।
ତୁ ତ ଏଠି ଇଣ୍ଟ୍ରୋଭର୍ଟ ହେଇଗଲୁ।
ଏ ଆମର ଚିକେନଟା।
ବ୍ରାଇଟନେସ୍ ଦେ ହେଇଛି ତ।
ରେଡି। ଏ ଆମର ପାମ୍ପଡ଼, ଏ ଭାତ, ଏ ଡାଲି। ହଁ, ରେଡି। ଇଏ ଛତୁ ଫ୍ରାଏ ଆମର ହେଇଛି।
ଚିଲି ଛତୁ।
ସରି, ଚିଲି ଛତୁ। ଇଏ ଆମର ସାଲାଡ। ଗୋଟେ ରୁମରେ ତମେ ଏତେ ଜଣ ରହିବ? ଏ ପୋଡ଼ାପୋଡ଼ି ହେଇଯିବ ରେ। ଆଈ ଆଜି ଆଇଛି ଆମ ଘରକୁ। ଆଈ, ଏଠି ହାଇ କରିଦବୁ। ଏମିତି ଏମିତି। ଏ ମାମୁଁ ଆସିଛନ୍ତି, ମାମୁଙ୍କ ପାଇଁ ପୁରା ଥାଳିଟା ପୁରା ହେଇଗଲା ରେଡି। ଏବେ ତାଙ୍କୁ ଦିଆହବ। ମାମୁଁ, ଆସ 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 ଆସ, ଖାଇବା, ଆସ ଆସ।
ଏତେ ଭାତ କଣ? ନାଇଁ, ଏତେ ନାଇଁ, ଖାଇପାରିବିନି।
ଖାଅ।
ଭାତ ବାହାର କରିଦେ, ମୁଁ।
ଚିକେନ କମ ଲୁଣ ପକେଇଛି ହେଲା।
ଖାଉନା, ତମେ ଖାଅ।
ଆରେ, ଏତେ ଭାତ ଖାଇପାରିବିନି। ହଁ, ଭିଡ଼ିଓ କରେ ଯା ଗୋଟେ ଏଥିରେ ଭାତ।
ହଁ।
ହଁ, ମୁଁ ଖାଇଦେ।
ତମେ ଖାଇକି ଟେଷ୍ଟ କରିକି କୁହ ଆମ ଭୋଜି କେମିତି ହେଇଛି।
ହଁ, ନାଇଁ, ଦେଖିକି ଶୁଣିକି।
ହେଲା ଜି, ହଁ, ରେଡି ରେଡି। ସୋନି, ତୁ ଖଲି ଲାଷ୍ଟକୁ ବାଢିଲୁ।
ଏଇ ଆମର ଗୋଟେ ଥାଳିଆରେ ଭାତ ଖାଲି ଦିଅ ଆଉ ଜାଗା।
ହେଁ? ଚିକେନ ଭୋଜି ହେଇଛି, ହେଲେ ଆମ ପାଗ ପାଣିଟା ବି ହବ।
ଏଇଟା ଘୋଡେଇକି ରଖ।
ଏଇପଟେ ସବୁ ଭେଜ ପାର୍ଟି ପିଲାଟା ବସିଛନ୍ତି। ବୋପାଲୋ, ପାଗ ପାଣି କରୁଛନ୍ତି। ଆମକୁ ଟିକେ ଦବ? ଦବ ଦବ ଲୋ ଦବ। ଯାହା ହଉ, ଟିକେ ପାଗ ପାଣି କିନ୍ତୁ ଦରକାର ନା।
କି ଗହଳି ଝିଅ କୋଉଠି ଅଛୁ?
ମୁଁ
ଭଜା ଖାଇବି।
ତାଙ୍କ ମୁହଁ ଗୁରା ବି ଆଣ। ଏପଟେ ଆମର ଭେଜ ପାର୍ଟି ପିଲାମାନେ ବସିଛନ୍ତି, କାର୍ତ୍ତିକ ମାସ କରୁଛନ୍ତି ନା, ଟିକେ ପୁଣ୍ୟ କରୁଛନ୍ତି ସେମାନେ। ଆମର କିନ୍ତୁ ପୁଣ୍ୟ କିଛି ନାହିଁ, ଆମେ ଖାଲି ପାପ ହିଁ, ମାନେ ପାପ କରୁଛୁ। ଆମେ ଦି ଜଣ କିନ୍ତୁ ନନଭେଜ ପାର୍ଟି, ଆଉ ମୋ ଦିଦି ବି ନନଭେଜ ପାର୍ଟି, କିନ୍ତୁ ସେ ଆପଣମାନେ ଦେଖିପାରିବେନି, ସେ କ୍ୟାମେରା ପଛପଟେ ଅଛି। ଏବେ ଆମେ ସବୁ ଖାଇବୁ। ଆମର ସବୁ ଆଇଟମ୍ ହେଇଯାଇଛି ପୁରା ରେଡି।
ଆଉ ଟିକେ ପାଣି କରିଦଉନୁ।
କଣ କଣ ହେଇଛି? ଭାତ, ଡାଲି, ଚିକେନ, ସାଲାଡ, ପାମ୍ପଡ଼, ଚିଲି ଛତୁ।
ମୁଁ ତ ଅଧା ଖାଇସାରିଲିଣି, ଶେଷ କରିସାରିଲିଣି।
ତୁ ଆମର ଖା।
ମୁଁ ଅଧା ଶେଷ କରିସାରିଲିଣି।
ଆମେ ଖାଉଛୁ, ଆପଣ ମାନେ ଖାଲି
ଏମାନେ କେହି ଖାଇନାହାନ୍ତି, ମୁଁ ଖାଇଦେଲି, ସମ୍ଭାଳି ପାରିଲିନି, ଆଉ ଭୋକ କଲାଣି।
ହଉ ହଉ ହଉ।
ଟମାଟୋ ଟିକେ ଦେଇଦେ।
ଆଉ ତମେମାନେ କିଛି କହିବ?
ହଁ, ତମମାନଙ୍କର
ଆମେ କିଛି କହିବୁନି।
ଆମେ କହିବା ଇଏରେ ନା।
ଝୋଳ ଟିକେ ଆଣୁନୁ।
ହଉ ଦେଖି।
ଏ ଦେଖ, ଚିକେନ ହଉ ପଛେ, କିନ୍ତୁ ପାଗ ପାଣି ହଉଛି ମ୍ୟାଣ୍ଡେଟୋରି।
ରହୁନୁ ବିକଳିଆ ଖାଇ
ଗଲା। ସେମାନେ ଗୋଟେ ଦେଇଥାନ୍ତି ଯୋଉ ଶ୍ରଦ୍ଧାରେ ପାଗ ପାଣି କରିକି
ଖାଇ ଦଉଛି ଷ୍ଟାର୍ଟିଂ।
ଖାଇବା କଥା କି ନାହିଁ?
ହଉ ଦେଖି, ତମେ ଟେଷ୍ଟ କରି କୁହ କେମିତି କଣ ଲାଗୁଛି ସବୁ। ଇଏ ଆମ ଆଈ।
କହୁନୁ ପଛରେ ପିଉନି।
ଆଉ ଗୋଟେ ଦେଖା। ଆଉ ସେମାନେ ତ ହରିବୋଲ ମଗେ ଆମେ। ହଉ, ଏବେ ସବୁ ଖାଅ।
ସବୁ ଟେଷ୍ଟ ସେ କହିଲେ ତମେ ଖାଇସାରିଲ।
ପ୍ଲିଜ୍ don't mind, ଆମେ ସମସ୍ତେ କାଳିଆ ଦେଖାଯାଉଛୁ, କାହିଁକି ନା ବହୁତ କାମ ଦାମ କରିଦେଇଛନ୍ତି ନା ପିଲା ଗୁଡ଼ାକ, ସେଇ ଯୋଗୁଁ।
ଇଏ ଜମା ଆସୁନି, ଆକୁ ଟିକେ ବ୍ଲଗରେ ଆଣେ ବର୍ଷାକୁ।
ଆପଣମାନଙ୍କୁ କେମିତି ଲାଗିଲା ଆଜିର ଆମ ବ୍ଲଗ୍ଟା? ଭୋଜି କଲୁ, ମଜାମସ୍ତି କଲୁ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆମ ବ୍ଲଗ୍ଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଏଡେ ବଡ ଲାଇକ୍ କରିଦେବେ।
ଜୟ ଜଗନ୍ନାଥ।
ବେଲ୍ ଆଇକନକୁ ଘଣ୍ଟି ଭଳିଆ ବଜେଇବେ।
ଜୟ ଜଗନ୍ନାଥ।